ଜୁହାର, ଜୟ ମା ସମଲେଇ। ଆଉ ଭିଡ଼ିଓଟା ଏଇଟା ବହୁତ ଦିନ ହେଇଗଲାନ ନାଇଁ ଦେଇଥାଇ, ତ ଭାବୁଥିଲି ଏଇ ଭିଡ଼ିଓ ମାନେ ଆଉ ନାଇଁ ଦିଏନ ବୋଲିକରି। ବାକି ଫେର୍ ମନ୍ ଲାଗଲା, ଯେହେତୁ ମୋବାଇଲରେ ଥିଲା ତାଲି ଯେତେବେଲେ ଡିଲିଟ୍ କରବାକେ ଯାଉଥିଲି, ଯେହେତୁ ସବୁ କ୍ୟାପଚର୍ କରିଛେ ଆମର୍ ସବୁ ମେମୋରି ଏଇଟା, ତ ନାଇଁ ଡିଲିଟ୍ କରେ, ଫାଷ୍ଟ ଦେଇଦେସି ବୋଇଲି। ଆଉ ବହୁତ ସାରା କାଟିଦେଲି ଆଉ କମ୍ କମ୍ ହିଁ ଦେଇଦେଇଛେଁ କେତେ ଦିନଟା ପୁରା ଭିଡ଼ିଓ ମାନେ, କାହିଁ ଆମର୍ ମେମୋରି ସବୁ କାଟ୍ମି ବୋଲି। ଆଉ ବାକି ଦେଖିକରି ହିଁ ଜାଣିପାରୁଥିବେ, ଯେହେତୁ କି ଜୁନ୍ତିଆ ଉତରା ଉତରି ବି ସବୁ ଚାଲିଥିଲା। ତ ଏଇଟା ଅକ୍ଟୋବର ମାସର ଭିଡ଼ିଓ ଏକା, ଦଶହରା ଟାଇମ୍ର ଭିଡ଼ିଓ। ହେତେ ଦିନ ହିଁ ରହିଯାଇଥିଲା ଏଇ ଭିଡ଼ିଓଟା, ଦେଇନଥିଲି, ମୋର୍ କାମ୍ର ଲାଗି ହିଁ ଦେଇ ନାଇଁ ପାରୁଥିଲି। ତ ଯେହେତୁ ଲେଟ୍ ହେଇଗଲା ବୋଲେ ଆଉ ନାଇଁ ଦିଏ ନାଇଁ ଦିଏ ହିଁ ଭାବିକରି ହିଁ ନାଇଁ ହିଁ ଦଉଥାଇ। ତ ଯେତେବେଲେ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ଅଲଗା କାମ ସବୁ ଲାଗି ଏକା ଅନ୍ୟ ଭିଡ଼ିଓ ମାନେ ଯେତେବେଲେ କରବାକେ ପଡ଼ଲା, ସେ ଭିଡ଼ିଓ ମାନେ ବି ଏକା ନାଇଁ ହିଁ ଦେଉଥାଇ କି ନାଇଁ ଦେବାର୍ ବି। ତ ଦେଇଦେସି, ଫାଷ୍ଟ ଭିଡ଼ିଓ ଆଗ ଦେଇଦେସି ଆଉ ତାପରେ ପରର୍ ଭିଡ଼ିଓ ମାନେ ପରେ ପରେ ହିଁ ଦେମି ବୋଲି। ତ ଦଶହରା ଟାଇମ୍ରେ ହିଁ ତ ଜାଣିଥିବେ କେତେ ଭିଡ଼ ଭାଡ଼ ହେସି, ସମସ୍ତେ ଆଇସନ୍ ଯାଏସନ୍। ତ ମୁଇଁ ବି ଏମିତି ମା ଘରକେ ଗଲି, ମା ଘରୁ ହିଁ ଆସି ସାରିଥିଲି ନ। ଆଉ ଏଇଟା ତାପରେ ଘରକେ ଆସିଥିଲେ ସବୁ ନାନୀ ମାନେ ଆସିଥିଲେ, ସାତଟା ନାନୀ ଯେହେତୁ ବୋଲେ ଦୁଇଟା ନାନୀ ତ ନାଇଁ କରନ୍, ପାଞ୍ଚଟା ନାନୀ କରସନ୍। ତ ପାଞ୍ଚଟା ନାନୀ ହିଁ ଆସିଥିଲେ। ଗୁଟେ ଦିନେ ନାଇଁ ଆସିଲେ ବି ଅଲଗା ଅଲଗା ଦିନରେ ହେନ୍ତି ଆଏସନ୍, ଫିର୍ ବି ଭିଡ଼ ଭାଡ଼ ହିଁ ଲାଗି ରହେସି। ତାପରେ ଝିଆରୀ ମାନେ ବି ଆଇସନ୍। ତ ହେନ୍ତା ଏକା ଘରେ ଗହଲ ଚହଲ ପୁରା ଭିଡ଼ ଭାଡ଼ ହିଁ ଲାଗି କରିଥିସି, ସମସ୍ତଙ୍କର ମଜା ମସ୍ତି ଇଆଡ଼େ ସିଆଡ଼େ ଚାଲି ହେଇଥିସି। ଦଶହରା ମାସରେ ତ ହେଟା ସମସ୍ତେ ହିଁ ଜାଣିଛନ୍, ସମସ୍ତଙ୍କର ଘରେ କୁନୁଆ ଯିବା ଆସ୍ବାର୍ ହିଁ ଲାଗିଥିସି, ଗହଲି ଚହଲି ଲାଗି ହିଁ ଥିସି। ତ ହେନ୍ତା ଏକା ଥିଲା। ଆଉ ଏଇଟା ତାମାନେ ଗୁଟେ ଦିନର ସକାଳୁ, ଦଶହରା ଟାଇମ୍ରେ ଏକା ଗୁଟେ ଦିନର ସକାଳୁ ସକାଳୁ ସମସ୍ତେ ଏଇଟା ବାହାରି ପଡ଼ୁଥିଲେ ଯିବାର୍ ଲାଗି, ମେଟାକାନି ଯିବାର୍ ଲାଗି ବାହାରୁଥିଲେ। ସମସ୍ତେ ତ ନାଇଁ, କେତେ ଜଣ ଘରେ ରହେନି ଆଉ ବାକି ମାନେ ଯିବାର୍ ଲାଗି ବାହାରୁଥିଲେ। ତ ସକାଳୁ ପକଡ଼ି ପୁକଡ଼ା ସବୁ ବନେଇ ବୁନା ଦେଲାକେ ଖାଇଲେ ସମସ୍ତେ। ଆଉ ଏଇଟା ତାପରେ ବାହାରିଲେ ସେମାନେ, ବାହାରା ବୁହୁରି କଲେ ଆଉ ଗଲେ ମେଟାକାନି। ତ ନାନୀ ଆଉ ଗୋଟେ ନାନୀ, ଦୁଇ ନାନୀ ଯେହେତୁ ନାଇଁ ଯାଇଥାଇ, ସେ ନାନୀ ମାନେ ଫିର୍ ଆମେ ଘରକେ ଯିମୁ ବୋଲିକରି କହିଲେ। ଆଉ ଏଇଟା ଆଉ ଗୋଟେ ନାନୀ ତାପରେ ଆସିଲେ ଆଉ ଫିର୍ ସେଟା ରେଡ଼ି କରୁଛନ୍ ତାହେଲେ ଉତରା ଉତରି ଏମିତି ଚାଲିଥାଏ ନ। ଡେଲି ଡେଲି ହିଁ 5 ଦିନ 7 ଦିନ ତକ୍ ଉତରା ଉତରି ତାମାନେ ଚାଲିଥାଏ। ଡେଲି ଗୋଟେ ଗୋଟେ ନାନୀ ଏଇଟା ଆସୁଥାନ୍ ଆଉ ଉତରା ଉତରି କରୁଥାନ୍। ଆଉ ସବୁ ଛୁଆମାନେ ଯେ ସବୁବେଲେ ଖାଲି ହଙ୍ଗାମା କରୁଥାନ୍ ନ, ସମସ୍ତେ ମିଶି ଯାଇଥାନ୍ ବୋଲେ 6-7 ଜଣ ହେଇକରି ଗ୍ରୁପ୍ ସେମାନଙ୍କର ଗ୍ୟାଙ୍ଗ ଖାଲି ବନିଥାଏନ। ଯେନିକେ ଗଲେ ସବୁ କ୍ୱାର୍ଟର ବେଡ଼ରୁମ୍ ହଉ, ଯେନ୍ ଜାଗା ବି ହଉ, ପୁରା ଧୂଲି ଆଉ ସେ ଜାଗା ପୁରା ରଡ଼ା ରୁଡ଼ିରେ ହିଁ ଚାଲିଥାଏ। କିଛି କଥା ବି ବୁଝେଇ ହଉନାଇଥାଏ। ଅନ୍ୟମାନେ କଥା ହେମୁ ବୋଲେ ସେମାନେ ଖାଲି ଏନ୍ତା ରଡ଼ୁଥାନ୍ ଯେ ଏନ୍ତା ରଡ଼ୁଥାନ୍ ଯେ ଯେନେ ଥିଲେ ବି ସେମାନଙ୍କର ରଡ଼ା ରୁଡ଼ି ହିଁ ଚାଲିଥାଏ। ଥିଲେ ଫିର୍ ସମସ୍ତେ ଗୁଟେ ଜାଗାରେ ହିଁ ଗେଦରିଂ ହେଇକରି ଥିବେ ଆଉ ସମସ୍ତେ ଖାଲି ରଡ଼ା ରୁଡ଼ି ରଡ଼ା ରୁଡ଼ି ଚାଲିବା। ସେ ମନେ ଲାଗଲା, ସେ ମନେ ଲାଗଲା, ଏ ଲାଗୁଛେ, ସେ ଲାଗୁଛେ, ସେମାନଙ୍କର କନ୍ଦା କୁନ୍ଦି ଖିଜା ଖୁଜି ଖାଲି ଏନି ଟାଇମ୍ ଚାଲିଥାଏନ। ହେଲେ ଗୁଟେ ନେ ରହିବେ ଏକା, ଫେର୍ ଛଡ଼ା ଛୁଡ଼ି ବି ହଉନାଇଁ ଥାଇ ଆର୍ ସେମାନଙ୍କର ଲାଗ୍ବାଟା ବି କେତେବେଲେ ଯାଉନାଇଁ ଥାଇ। ତ ଏଇଟା ଏଇନେ ଥିଲେ ସେମାନଙ୍କୁ ବି ଜଣେ ଜଣଙ୍କୁ ବି ଉତରା ଉତରି ହଉଥିଲା କେତେବେଲେ କେନ୍ତା ବୋଇଲେ ସେମାନେ ବି ତାମାନେ ଯେତେବେଲେ ଆଜ୍ଞାକୁ ଉତରାଲେ ଆର୍ ଉତରେବେ କି ଦାଦାମାନଙ୍କୁ ଉତରାଲେ ଆର୍ ଉତରାବେ କେ, ତ ସେ ଜାଗାକେ ବି ସେମାନେ ପଲେଇ ଆସନ୍, ଆମକୁ ବି ଉତରାବେ କେ ବୋଲିକରି। ବୋଲେ ନାନୀ ସେଟା ଆସିଥିଲେ ଯେତେବେଲେ ଲାଷ୍ଟରେ ସେ ନାନୀ ଉତରା ଉତରି କଲେ। ଆଉ ତାପରେ ଏଇଟା ପକଡ଼ି ଯେନ୍ ବନେଇଥିଲୁ, ଜେଣ୍ଟସ୍ମାନଙ୍କୁ ତ ସମସ୍ତଙ୍କୁ ଦେଇ ସାରିଥିଲି, ଖାଇସାରିଥିଲେ ନ। ଆଉ ଏଇଟା ତାପରେ ଲେଡ଼ିଜ୍ ମାନେ ଯେତେ ଥିଲୁ, ତ ଯାହା ବି ବାକି ଥିଲା ବସିଲୁ ଆଉ ଏଇଟା ଖା ଖୁଇ କରୁଥିଲୁ, ଭୁଜା, ପକଡ଼ି, ମିକ୍ସଚର୍ ଆଉ ଲାଲି ଚା ଏକା କରି କରି। ଏନ୍ତା ଏକା ସକାଳୁ ଲେଟ୍ ହିଁ ହେଇଥିଲା। ଅନ୍ୟ କାମ ମାନେ ସବୁ ସାରିକରି ଗାଧା ପାଧା କରି କରି କଲା ବେଲେ ତ ସମସ୍ତଙ୍କୁ ଖାଇବାକେ ଦେଇ ସାରିକରି ନାନୀକେ ଫେର୍ ଅଟକିଥିଲୁ, ଯେହେତୁ ସେ ଉତରାଲେ ବୋଇଲେ, ଜିଉନ୍ତିଆଟା ଉତରାଲେ, ଉତରେଇ ସାରିଲା ପରେ ଖାଇମୁ ବୋଲିକରି ନାନୀକେ ବି ଅଟକିଥିଲୁ। ଆଉ ଏମାନଙ୍କର ସମସ୍ତଙ୍କର ଆକ୍ଚୁଆଲିରେ ଫେର୍ ଯିବାର ଥିଲା କିନି, ମେଟାକାନି ଯିବାର ଥିଲା। ତ ତାର୍ ଆଗରୁ ଏଇଟା ସେମାନେ ରେଡ଼ି ରୁଡ଼ା ହେଇଛନ୍। ମୁଇଁ ଆକ୍ଚୁଆଲିରେ ନାଇଁ ହେଇ ରେଡ଼ି, ମୋର୍ ଯିବାର ନାଇଁ ଥାଇ। ତ ଆଉ ଏଇଟା ଖାଉଥିଲୁ ସମସ୍ତେ। ଆଉ ଏଇଟା ତାପରେ ବାହାରି ପଡ଼ୁଛନ୍ ଯିବାର୍ ଲାଗି ମେଟାକାନି। ବାବୁ ନିନି ବି ସେଟା ଯାଉଛନ୍। ଆଉ ବାକି ରହୁଛୁ ଗୋଟେ ଗାଡ଼ିରେ କେତେ ହେଲେ ଧରବେ, 7 ସିଟର୍, ତ ଯେତେ ଧରଲେ ହେତେ ଏକା ଗଲେ। ଆଉ ବାକି ମାନଙ୍କର ଯିବାର ବି ନାଇଁ ଥାଇ ହେନ୍ତା, ଏତେ ଏକା ଯାଉନ୍ ବୋଲିକରି ହିଁ ଆମେ ବି ଭାବୁଥିଲୁ। ଫିର୍ ବି ଏଇଟା ଯେତେ ଜଣ ବି ଯାଉଛନ୍, ସମସ୍ତେ ଫାଷ୍ଟ କିଏ କେନେ ବସବେ ଯେ ଏଇଟା ଚେକ୍ କରୁଛନ୍, ଜଣ ଜଣ କରି ବସଉଛନ୍, ଜାଗା ହଉଛେ କି ନାଇଁ। ଯଦି ନାଇଁ ହେବା ବୋଇଲେ ପିଲାମାନେ ପଲେଇ ଯିବେ ବାଇକ୍ରେ ବୋଲି ଭାବୁଥିଲେ। ବାକି ହେଇଗଲା, ଯେତେ ଜଣ ବାହାରିଥିଲେ ସମସ୍ତଙ୍କୁ ତ ବସିଦେଲେ, ଛୁଆମାନଙ୍କୁ ଉପରେ ଧରି ଧୁରା ଦେଲେ ସାନ ସାନଟା ମାନଙ୍କୁ, ଆଉ ଠିକ୍ ଆଡ଼ଜଷ୍ଟ ହେଇଗଲା ଏଇଟା ସମସ୍ତଙ୍କୁ। ତ ବସିଛନ୍, କେତେଟା ଅଛନ୍ ଫେର୍ ବାନ୍ତି ପେସେଣ୍ଟ।
ପୁରା ସମସ୍ତେ ଏଇଟା ଜାକି ଜୁକି ହେଇକିନା ବସିଛନ୍, ଚାର୍ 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 ଏକା ବସି ଦେଇଛନ୍ ସବୁନେ, ଆଗେ ପଛେ ଆଉ ମଝିରେ ସବୁ ଜାଗାରେ ଚାର୍ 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 ବସିକରି 12, 13, 14 ଜଣ ବୋଧେ ଗଲେ। ଆଉ ଛୁଆମାନଙ୍କୁ ଉପରେ ଉପରେ ଏକା ହେନ୍ତି ଧରି ଦେଇଛନ୍। ତ ସେମାନେ ଗଲା ପରେ ଏଇଟା ଆମେ ତାପରେ ଆସିଲୁ। ଆଉ ନାନୀ ରନ୍ଧାରନ୍ଧି ବି ସବୁ ତାପରେ କରାକରି କଲୁ। ବେଶୀ ତ ନାଇଁ ଥାଏ, ସେମାନେ ତ ଗଲେ ବୋଲେ ହେନ୍ତି କମ୍ ରନ୍ଧାରନ୍ଧି କଲୁ ଯେତେ ଥିଲୁ। ଆଉ ତାପରେ ଏଇଟା ନାନୀ ଜିମି ବୋଲିଥିଲେ, ଗୋଟେ ନାନୀ ଯିଏକି ଆଗରୁ ଆସିଥିଲେ, ଆଉ ସେ ରେଡ଼ି ହେଇକରି ବସିଥିଲେ। ତାଙ୍କୁ ଆମେ କହୁଥିଲୁ ନାଇଁ ଯାଅ, ନାଇଁ ଯାଅ, ସେମାନେ ତ ଆସିବେ, ଆସୁନ୍ ଆଉ ଯିବ ବୋଲୁଥିଲୁ। ତ ନାନୀ କହିଲେ, ନାଇଁ, ମୁଇଁ ଆସିଲିନ, ଆଗରୁ ଆସିଲିନ, ଏତେ ଆଉ ଗୋଟେ ନାନୀ ତ ଅଛେ ବୋଲିକରି ସେ ନାନୀଟା କହିଲେ। ଆଉ ନାନୀଟା ଏବେକା ବାହାରି ଯାଉଛନ୍ ଯିବାର୍ ଲାଗି, ତ ତାଙ୍କୁ ଆମେ ଏଇଟା ଛାଡ଼ି ଆସୁଛୁଁ ବାଟ୍କେ, ତାମାନେ ଘର୍ ବାଟେ ଏକା ହିଁ ଛାଡ଼୍ସୁଁ ବୋଇଲେ ଏଇଟା ତାହାକୁ ନମସ୍କାର କରାକରି କଲୁ। ଆଉ ସେ ନାନୀକା ଏଇଟା ବାହାରୁଛନ୍, ନାଇଁ ତ ଏକା ରହିଲେ ଆଉ ମୁଇଁ ଯାଏସିଁ ବୋଲିକରି କହିଲେ ବୋଇଲେ ସେ ଏବେକା ଏଇଟା ବାହାରୁଛନ୍ ଯିବାର୍ ଲାଗି। ତ ତାଙ୍କୁ ଏଇନା ବାଟେ ଏକା ଆସିଛୁଁ। ବେଶୀ ଲୋକ୍ ତ ନାଇଁନ, କାହିଁ ଲାଗି ସମସ୍ତେ ତ ଯାଇଛନ୍ ମେଟାକାନିକେ। ତ ଯେନ୍ ଥିଲୁ ଦୁଇ ତିନି ଜଣ ଥିଲୁ, ଏଇଟା ଆସିଛୁଁ ବାଟ୍କେ। ତିନି ଜଣ ହିଁ ଥିଲୁ, ଗୋଟେ ନାନୀ ଯେନ୍ ଆସିଥିଲେ ଆଉ ସେ ଘରର୍ ନାନୀ ଗୋଟେ ଥିଲେ ଆଉ ମୁଇଁ, ଆମେ ତିନି ଜଣ ଏକା ଏଇଟା ଏଇ ନାନୀକେ ବାଏ ବାଏଟା କରୁଥିଲୁ। ଆଉ ସେ ନାନୀଟା ଗଲେ ଏବେ। ଆଉ ତାପରେ ମେଟାକାନିରୁ ଆସି ସାରିଲା ପରେ ଆଉ ଗୋଟେ ନାନୀ ପରେ ତାପରେ ଏଇଟା ବାହାରି ଯାଉଛନ୍ ଯିବାର୍ ଲାଗି। ସେ ଭାଞ୍ଜିଟା ଯାଇଥିଲେ ମେଟାକାନି ତ ବୋଇଲେ ସେ ନାନୀ ଘରେ ଥିଲେ ବୋଇଲେ ସେମାନେ ଆସି ସାରିଲା ପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଏକା ତାଙ୍କ ଘରେ ଇନୁ ପାର୍କଟା ବି ବେଶୀ ଦୂରିଆ ନାଇଁ, ସେ ଟାଇମ୍ ବେଶୀ ନାଇଁ ଲାଗେ, ଅଧା ଘଣ୍ଟା ଲାଗ୍ସି। ତ ଏଇଟା 5:30, 6 ବଜେ ଏକା ସେମାନେ ବାହାରି ପଡ଼ୁଛନ୍। ଆମେ ମନା କରିଥିଲୁ, ନାଇଁ ଯାଅ, ନାଇଁ ଯାଅ, ନାଇଁ ଯାଅ କହୁଥିଲୁ, ରହିଯାଅ ବୋଲିଥିଲୁ, ବାକି ସେମାନେ ନାଇଁ ମାନଲେ, ଭଞ୍ଜାଟା ନାଇଁ ମାନଲେ ଏକା, ନାଇଁ ଯିମି, ମୋର୍ କାମ୍ ଅଛେ ବୋଇଲେ। ତାପରେ ଠିକ୍ ଅଛେ, ସେ ଯ ବୋଇଲୁ। ଆଉ ସେମାନେ ଏଇଟା ଯିବାର୍ ଲାଗି ବାହାରୁଥିଲେ, ତ ତାଙ୍କୁ ବି ହେନ୍ତି ଏଇଟା ଆସିଥିଲୁ, ବଟେଇ ଆସିଥିଲୁ। ଏନୁ ଏକା ସମସ୍ତଙ୍କୁ ବଟାସୁ ଏନ୍ତା କରି। ତ ଏଇ ଭିଡ଼ିଓରେ ଏତେରେ ଏଣ୍ଡ କରୁଛେ, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.